ସ୍ବପ୍ନାଦେଶ ପରେ ମହାପ୍ରଭୁ ନୀଳମାଧବଙ୍କ ପାଇଁ ଗଲା ଶାଳ କାଠ। ଏହି ଶାଳ କାଠରେ ମହାପ୍ରଭୁଙ୍କ ଚାପ ପାଇଁ ହେବ ବ୍ୟବସ୍ଥା। ନନ୍ଦା ଏବଂ ଭଦ୍ରା ଭାବେ ଦୁଇ ଭାଗରେ ବିଭକ୍ତ ହୋଇ ମହାପ୍ରଭୁଙ୍କ ଚାପରେ ଏହି କାଠ ବ୍ୟବହାର ହେବ। ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର ନୟାଗଡ଼ ଜିଲ୍ଲା କଣ୍ଟିଲୋର ପ୍ରଭୁ ନୀଳମାଧବଙ୍କ ପାଇଁ ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତରୁ ଗଲା ଏହି କାଠ। ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପାଇ ଏହି କାଠ ସନ୍ଧାନରେ ଥିଲେ ସେବକ। ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ବ୍ୟାସଙ୍କ ତତ୍ତ୍ୱାବଧାନରେ ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତରେ ଏହି ଗଛ ଠାବ କରାଯାଇଛି। ପ୍ରଭୁଙ୍କ ସ୍ୱପ୍ନାଦେଶ ଅନୁସାରେ 10 ଫୁଟ ବ୍ୟାସାର୍ଦ୍ଧର ଶୁଖିଲା ଶାଳ ଗଛ ଏବଂ ଯାହା ପାଖରେ ହୁଙ୍କା ଥିବ, ଏଭଳି ସୁଲକ୍ଷଣଯୁକ୍ତ ଗଛ ଚୟନ କରିବାକୁ ରହିଥିଲା ନିର୍ଦ୍ଦେଶ। ତେବେ ତିନି ନିୟମ ଅନୁସାରେ ଆଜି ପୂଜାପାଠ କରାଯାଇ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇ କାଠ ଛେଦନ କରାଯାଇଛି। ଏହି ନନ୍ଦା ଓ ଭଦ୍ରାଙ୍କ ଉପରେ ବସି ଚାପ ଖେଳିବେ ଶ୍ରୀ ମାଧବ ଗୋସାଇଁ। ଏଥିରେ ନୀଳମାଧବଙ୍କ ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ବ୍ୟାସ ଓ ସଚିଦାନନ୍ଦ ମିଶ୍ରଙ୍କ ସହିତ 10ରୁ ଉର୍ଦ୍ଧ୍ୱ ପୂଜାପଣ୍ଡା ଉପସ୍ଥିତ ରହିଥିଲେ। ସରକାରଙ୍କ ନିର୍ଦ୍ଦେଶନାରେ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକଙ୍କ ଉପସ୍ଥିତି ରହିଥିଲା। ବନ ବିଭାଗ ଓ ଗ୍ରାମବାସୀଙ୍କ ସହଯୋଗରେ ପୁରା ପ୍ରକ୍ରିୟା ସମାପନ ହୋଇଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ।
ନୀଳମାଧବଙ୍କ ଆଶୀର୍ବାଦ ନହେଲେ ଏସବୁ କାମ ହେଇପାରେନି। ଯେହେତୁ ମାଧବଙ୍କର ଗୋଟେ କୃପା ହେଲା, ବିଗତ ଆଜିକି 30 ବର୍ଷ ହେଲା ନନ୍ଦା ଭଦା ବେଲେ ଆମେ କିଛି ଜାଣିନଥିଲୁ। ଏଠୁ ସେଠୁ ଡଙ୍ଗା ଆଣି ପ୍ରଭୁ ପକାଉଥିଲେ। ଆମେ 15-20 ଦିନ ତଳେ ଯେତେବେଳେ ଆଜ୍ଞାପତ୍ରିକା ପକାଇଲୁ ନୀଳମାଧବ ପାଖରେ, ପ୍ରଭୁଙ୍କର ଆଜ୍ଞାପତ୍ର ଆସି ଉଠିଲା। ବିନା ଆଜ୍ଞାପତ୍ର ନ ପକାଇ ଆମେ କେବେ ଆସିବୁନି। ତାଙ୍କ ଯେତେବେଳେ ଆଜ୍ଞାପତ୍ର ଆସିଲା ଯେ ଏଇ ଜାଗାରେ ଗଛ ଅଛି, ଏଇଠୁ ଆପଣ ଦାରୁ ଛେଦନ କରିକି ଆଣନ୍ତୁ। ନୀଳମାଧବ ଆଦେଶରେ ଆମେ ଆସିଲୁ, ଗୋଟେ ଟିମ୍ ଆସିଲୁ। ପ୍ରଥମ ଦିନ ଦେଖିଲୁ ଯେ ଗଛଟା ଯେମିତି ମାନେ ସ୍ୱତନ୍ତ୍ର, ଯେହେତୁ ଆମକୁ ଗଛଟା ଲାଗିଲା ସ୍ୱୟଂ ବିଷ୍ଣୁ ଛିଡ଼ା ହେଇଛନ୍ତି କି ଏତେ ମାନେ ଦେବଂଶୀ ଗଛଟା ଏତେ ଇଏ ଲାଗିଲା। ଯେହେତୁ ଆମେ ଏଠୁ ଚଏସ୍ କଲୁ, ଯେହେତୁ ଆଜ୍ଞାପତ୍ରିକା ଯାହା ଥିଲା ଏଇ ଜାଗାରେ ବି ସେୟା ପଡ଼ିଲା, ଏଇ ଗଛରେ ବି ସେଇ ଦେବଂଶୀ ଗଛ ଆମକୁ ନନ୍ଦା ଆଉ ଭଦ୍ରା ପାଇଁ ଉପଯୁକ୍ତ ହେଲେ ଆମେ ଚିନ୍ତା କରି ଏ ଗଛକୁ ଆଜି ନେବା ପାଇଁ ଆସିଛୁ।